ସେତୁ କାର୍ଯ୍ୟ ପାଇଁ ବେଆଇନ ବାଲି ଉଠାଣକୁ ବିରୋଧ। ସାଲେପୁର ବ୍ଲକ ରାମେଶ୍ୱର ଓ ଜରିପଡ଼ାକୁ ସଂଯୋଗ କରୁଥିବା ସେତୁ କାମ ପାଇଁ ବେନିୟମ ଭାବରେ ମାଟି ଉଠାଇବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ଓ ସମାଜସେବୀ ବିଶେଶ୍ୱର ସ୍ୱାଇଁ। ଘଟଣାରୁ ପ୍ରକାଶ, ରାମେଶ୍ୱର ଓ ଜରିପଡ଼ାକୁ ସଂଯୋଗ କରୁଥିବା ସେତୁ କାମ ପାଇଁ ବେନିୟମ ଭାବରେ ବାଲି ଉଠାଯାଉଛି, ଯାହା ସେତୁ ଓ ନଦୀ କୂଳବର୍ତ୍ତୀ ଗାଁ ପାଇଁ ବିପଦ ସୃଷ୍ଟି କରିପାରେ। ସ୍ଥାନୀୟ ପ୍ରଶାସନ ଓ ତହସିଲଦାର ଏ ବିଷୟରେ ନଜର ରଖନ୍ତୁ। ଏ ବିଷୟରେ ସାଲେପୁର ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କ ପ୍ରତିକ୍ରିୟା ନେଇଥିଲୁ। ସାଲେପୁର ତହସିଲଦାର କହିଥିଲେ, ମୁଁ ଏ ବିଷୟରେ ଅବଗତ ନାହିଁ। ମୁଁ ସେ ସ୍ପଟକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଯଦି କିଛି ବେନିୟମ କାମ ହୋଇଥାଏ, ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। ବାଲି ଉଠାକୁ ନେଇ ଏଠି କିଏ ସତ କହୁଛି? ଯଦି ସଠିକ୍ ତଦନ୍ତ ହୋଇପାରନ୍ତା, ସତ ଉପରୁ ପରଦା ହଟିପାରନ୍ତା।
ଆପଣଙ୍କ ପରିଚୟଟା?
ମୋ ନାଁ ଦୁର୍ଗାଚରଣ ପ୍ରଧାନ, ରାମେଶ୍ୱର ଗ୍ରାମ ପଞ୍ଚାୟତ।
ରାହୁଳ, ଏଠିକି ଆସ।
ସାର୍, କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ରାମେଶ୍ୱର ସଉରି ସେତୁ ନିର୍ମାଣ ଚାଲିଛି, ଏଠି ପଠାରୁ ଅନୈତିକ ହିସାବରେ ଅନେକ ବାଲି ଉଠାଯାଉଛି ଆଉ ବ୍ରିଜ୍ ପାୟାର ସାମ୍ନାରୁ, ଯାହାଟା ସରକାରୀ ନିୟମକୁ ଖୁଲୁମଖୁଲା ଉଲ୍ଲଂଘନ ହେଉଛି, ଖୋଳାଯାଉଛି, କ'ଣ କହିବେ?
ନାଇଁ ବା, ଠିଆ ହୁଅ।
ଏ କହିବାକୁ ଗଲେ ଗୋଟା ଲମ୍ବା କାହାଣୀ ହେବ। ଯେତେବେଳେ ପୂର୍ବତନ ବିଧାୟକ ଥିଲେ ପ୍ରକାଶ ବେହେରା, ଏଠି ଶିଳାନ୍ୟାସ କଲେ, ସେତେବେଳେ ଯେଭଳି ଶିଳାନ୍ୟାସ କରାଗଲା ଏଭଳି ଆମେ କେଉଁଠି ଦେଖିନୁ, ଓଡ଼ିଶାରେ କି ସାଲେପୁରରେ ଦେଖିନୁ। ତାପରେ ବି ବ୍ରିଜ୍ କାମ ଏତେ ଧୀରେ ଧୀରେ ରହିଲା, ଚୋରି ଚାରି ଯାହା ହେଲା, ମାଟି ଗୋଡ଼ି ଏଠି ଚାରିକରୁ ପଠା ଫଟା ତାଡ଼ି ତାଙ୍କର ନିଜ ମନମୁଖୀ କରି ଚାଲିଲେ। ତାପରେ ବିଜେଡ଼ି ସରକାର ଆସିଲା। ବିଜେଡ଼ି ସରକାର ଆସିଲା ପରେ ତାପରେ ବିଧାୟକ ବି ତାପରେ ତତ୍ପର ହେଇକିରି କିଛି କାମ କରି ଆଗେଇ ଚାଲିଲେ। ତାପରେ ବି କିଛି ନ ହେଇ ମନମୁଖୀ କାର୍ଯ୍ୟ କରି ଏ ବ୍ରିଜ୍ର ଚାରିକର ଆପଣ ଦେଖନ୍ତୁ, ହଜାର ହଜାର ଟ୍ରିପ୍ ମାଟି ଯାହା ବ୍ରିଜ୍ରେ ଲାଗୁଛି ତାହା ଚୋରି ବି ହେଉଛି। ଏଠି ରାଜସ୍ୱ ଏତେ କ୍ଷତି ଘଟୁଛି, କହିଲେ ଆମକୁ ଲାଜ ମାଡ଼ୁଛି।
ସାର୍, ତହସିଲଦାର ଏ ବିଷୟରେ ଅବଗତ ଅଛନ୍ତି ନା ଜାଣିପାରୁନାହାନ୍ତି? ରାଜସ୍ୱ ସରକାରଙ୍କର ଯାହା ଆପଣଙ୍କର ଅଭିଯୋଗ ଯେ କୋଟି କୋଟି ଟଙ୍କାର ରାଜସ୍ୱ ସ୍ପଷ୍ଟ ଦିବାଲୋକରେ ହରିଲୁଟ ଏଠି ହେଉଛି, ତହସିଲଦାର ବିଷୟରେ ଜାଣିଛନ୍ତି?
ତହସିଲଦାର ଜାଣୁଛନ୍ତି, ଏଠି ରାମେଶ୍ୱର RI ବି ତାଙ୍କର ମୋଟା ଅଙ୍କରେ ଯଦି ନେଉଥିବେ ଅର୍ଥ, ଆଉ କିଏ ଆଉ କହିବ ସେ କଥା? ବାରମ୍ବାର ପ୍ରତିବାଦ କଲେ ବି ଏଇଟା କେହି କର୍ଣ୍ଣପାତ କରୁନାହାନ୍ତି।
ସାର୍, ସରକାରଙ୍କୁ ନିବେଦନ ଆପଣ କ'ଣ କରିବେ ଏଇ ଯେଉଁ?
ସରକାର ନିବେଦନ କରିବୁ ଯେ ଏ ରାମେଶ୍ୱର ସେପଟେ ଆମର ଚାହାପଡ଼ା ଏ ଯେଉଁ ମିଳିତ ଏଇ ନଦୀ ପଠା ଦି କରେ ନ ତାଡ଼ନ୍ତୁ, ଅଧିକା ଖାଲ ନ କରନ୍ତୁ, ଚୋରି ଚାରି ବାଲିକି ସରକାରଙ୍କୁ ନିବେଦନ କରୁଛୁ ରୋକନ୍ତୁ।
ଆସେନ ଭାଇ।
ସାର୍, ଆପଣଙ୍କ ପରିଚୟଟା?
ଚତୁର୍ଭୁଜ ପ୍ରଧାନ, ଘର ଚାପଡ଼ା, ରାମେଶ୍ୱର ପଞ୍ଚାୟତ।
କ'ଣ କହିବେ ଯେ ଯେଉଁ ରାମେଶ୍ୱର ସଉରି ଯେଉଁ ସେତୁ ତିଆରି ହେଉଛି, ଯେ ବର୍ତ୍ତମାନ ଆ ଭିତରେ ବର୍ତ୍ତମାନ ପଠାକୁ ତାଡ଼ିକିରି ମାନେ କାମ ଜାରି ରହୁଛି ଆଉ ଆପଣମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଯେହେତୁ ବ୍ରିଜ୍ ପାୟାର ସାମ୍ନାରୁ ଖୋଳାଯାଉଛି, ଲକ୍ଷାଧିକ ଟଙ୍କାର ବାଲି ଚାଲାଣ ହେଉଛି, କ'ଣ କହିବେ ସେ ବିଷୟରେ?
କାମ ତ ଆମର ଏଇଠି ସେତୁ କାମ ହେଉଛି, ତହସିଲଦାର ତ ସବୁ ବୁଝୁଛନ୍ତି। ଯେତେ କମ୍ପ୍ଲେନ୍ କଲେ କାଗଜପତ୍ର ଲିଖିତ ବି କୁଆଡ଼େ ନବି କପି କିଛି ପାଉନୁ, ନମ୍ବର ବି ପାଉନୁ। ତାପରେ ଫୋନ୍ କଲା ପରେ ବି ମଧ୍ୟ କଲ୍ ବିଜି କରିଦେଇଛନ୍ତି, ଫୋନ୍ ଚାଲୁନି। କିନ୍ତୁ ଯାଇ ବାରମ୍ବାର 30 ଥର ଭେଟ କଲେ ବି କହୁଛନ୍ତି ବୁଝିବି ବୁଝିବି ବେଳେ ତ ଏଠି ମାନେ ପ୍ରାୟ 40,000 ଟ୍ରାକ୍ଟର ଟ୍ରିପ୍ ବାଲି ବାହାରକୁ ଚାଲାଣ ହେଲାଣି, ଏଇଠି ପୋତାପୋତି ହେଲାଣି। ଏମିତି ସବୁ ଚଲେଇଛନ୍ତି ଧନ୍ଦା। ଆଉ କ'ଣ, ତହସିଲଦାର ମାନେ ତ ଏମିତି ସବୁ ଲୁଟୁଛନ୍ତି। ଆମେ ଆଉ କ'ଣ କରିବା? ଆମେ ତ ଗଲାବେଳକୁ ଦୁଆର ମୁହଁରେ ଠିଆ କରିଦେନା, ଭେଟ କରିଦେଇନାହାନ୍ତି, କବାଟ ଦେଇ ଦେଇଛନ୍ତି। Call busy phone, local officer କିନ୍ତୁ କଲ୍ ବିଜି, ଯଦି କାର୍ଯ୍ୟ ନିଭେଇବେନି, ଆମକୁ ହଇରାଣରେ ପକାଉଛନ୍ତି। ଆଉ କ'ଣ।
ସାର୍, କ'ଣ କହିବେ, ବର୍ତ୍ତମାନ ସରକାରଙ୍କୁ କ'ଣ ନିବେଦନ କରିବେ, ଯେହେତୁ ଆପଣମାନଙ୍କ ସ୍ୱାର୍ଥର କଥା ଉଠୁଛି, ଆପଣମାନେ ଯେତେବେଳେ ଲକ୍ଷାଧିକ ଟଙ୍କାର ବାଲି ଚାଲାଣ ହେଉଛି, ଯେଉଁଟା ସରକାରଙ୍କ ରାଜସ୍ୱରୁ ହିଁ ଯାଉଛି, ଆଉ କିଛି ଅଫିସର ଆଧିରେ ମଧୁଚନ୍ଦ୍ରିକା ସାଜୁଛନ୍ତି, କ'ଣ କହିବେ?
ଆଉ ସରକାର ତ
ସେ ସରକାରଙ୍କୁ କ'ଣ ଅବଗତ କରିବେ? ସରକାର ତ ସ୍ୱଚ୍ଛ ଶାସନର ବାର୍ତ୍ତା ଦେଉଛନ୍ତି ସରକାର।
ଆଜ୍ଞା ସରକାର ତ ଆଜ୍ଞା ସରକାର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା କହୁଛନ୍ତି ଯେ କି ଆଇନ ତା ବାଟରେ ଯିବ। ଓଏସ୍ ମାନେ ତ ଚୋରି କରୁଛନ୍ତି, ଲୁଟି ନେଉଛନ୍ତି, ନଈ ଫଇ ପଟା ସବୁ ତାଡ଼ି ଦେଉଛନ୍ତି। ଆମେ ଆଉ ପବ୍ଲିକ ଆମେ କ'ଣ କରିବୁ? ତାଙ୍କ କତିରେ ପ୍ରଶାସନ ରହିଲା, ସେ ତ ଓଏସ୍ ପାଠ ପଢ଼ିଛନ୍ତି, ନଈ ବାଲି ଖାଦାନ ସବୁ ବିକି ଖାଇ ଦେଉଛନ୍ତି। ଫୋନ୍ ବାରମ୍ବାର କଲେ ବି ତହସିଲଦାର କଲ୍ ବିଜି କରିଦେଉଛନ୍ତି। ମୋତେ ପ୍ରାୟ ସବୁ ତହସିଲଦାର, କଲେକ୍ଟର, RDC ସମସ୍ତେ ଜାଣନ୍ତି, ମୋ ପରିଚିତ ଲୋକ ସମସ୍ତଙ୍କ ପାଖରେ। ଆଉ ତହସିଲଦାର ତ ଫୋନ୍ କଲ୍ ବିଜି କରିଦେଉଛନ୍ତି। ଆଉ ସେ ତ କୋଟି କୋଟି ଟଙ୍କାର ବାଲି ଚୋରି କରୁଛନ୍ତି ତାଙ୍କ ମନ ଇଚ୍ଛା। ମୋତେ ତହସିଲଦାର କହିଲେ 300 ମିଟର ଦୂରରୁ ତଡ଼ାଯିବ, କିନ୍ତୁ ବ୍ରିଜ୍ ଖୁଣ୍ଟ ମୂଳରୁ ତଡ଼ା ଯାଉଛି। ତହସିଲଦାର ତ ଏଇଭଳିଆ କରୁଛନ୍ତି। ଆଉ କ'ଣ, ଆମେ ଆଉ କ'ଣଟା କହିପାରିବୁ ଆଉ?
ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ ଯେ ଯେଉଁ ରାମେଶ୍ୱର ସଉରି ଯେଉଁ ସେତୁ କାମ ଚାଲିଛି ଆଉ ଏଠି ବେଆଇନ ବାଲି ଉଠାଣ ହେଉଛି, ଆଉ ଯେଉଁଟା ସରକାରଙ୍କ ନିୟମକୁ ଖୁଲୁମଖୁଲା ଉଲ୍ଲଂଘନ କରୁଛି, ପାୟାର ସାମ୍ନାରୁ ବର୍ତ୍ତମାନ ବାଲି ଉଠାଯାଉଛି ଆଉ ବେଆଇନ ଭାବରେ, ଆଉ ଏ ବିଷୟରେ ଆପଣଙ୍କୁ ଆଜି ଏଠିକାର ସାଧାରଣ ଲୋକ ଅବଗତ କରିଥିଲେ, ଆଜି ଆପଣ ଆସିଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଆସିଥିଲି ସଉରି ରାମେଶ୍ୱର ସେତୁକୁ ପରିଦର୍ଶନ କରିବାକୁ। ଆଜି ବି ବହୁତ ଗ୍ରାମବାସୀ ଯାଇ ସକାଳେ ମୋତେ ଅଭିଯୋଗ କରିଥିଲେ ତାଙ୍କ ଅଭିଯୋଗ ଶୁଣିକିନି ମୁଁ ତତ୍ପରତାର ସହ ଏଠି ଆସି ପହଞ୍ଚିଥିଲି। ଦେଖିଲି ଏଠି ବହୁତ ଅନ୍ୟାୟ ହେଉଛି, ଅନ୍ୟାୟର ଶେଷ ସୀମା। ସମ୍ପୂର୍ଣ୍ଣ ରୂପେ 10,000 ଉପରେ ଟ୍ରିପ୍ ହେବ ବାଲି ଏମାନେ ଉଠେଇ ସାରିଲେଣି। ଏଠି ତାଙ୍କର ଟେଣ୍ଡରରେ ଯାହା ବି ମାଟି ପୋତା ହେବାକୁ ନିୟମ ଅଛି, ସେ ପଇସା ତାଙ୍କର ସରକାରଠୁ ସେ ପାଇବେ। ଏଠି ଦେଖିଲା ବେଳକୁ ମାଗଣା ସେ ମାଟି ଉଠେଇବାରେ ବ୍ୟସ୍ତ। ଆହୁରି ଗ୍ରାମବାସୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଅଭିଯୋଗ କଲେ ବି ସେମାନେ ଯେହେତୁ ବଡ଼ ବଡ଼ିଆ କଣ୍ଟ୍ରାକ୍ଟର, ଅସାଧୁ ରାଜନେତାମାନେ ତାଙ୍କ ସାଙ୍ଗରେ ସାମିଲ ହୋଇଛନ୍ତି, ଗ୍ରାମବାସୀଙ୍କ କଥା ସେ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ସେ ମୋର ଗ୍ରାମବାସୀମାନେ ମୋର ଦ୍ୱାରସ୍ଥ ହେଇଥିଲେ। ମୁଁ ଯେହେତୁ ଏରିଆର ଜନପ୍ରତିନିଧି, ମୁଁ ନିଜେ ପରିଦର୍ଶନ କରି ଦେଖିଲି ଏଠି ଗ୍ରାମବାସୀଙ୍କ ପାଇଁ ବହୁତ ଅନ୍ୟାୟ ହେଉଛି। ତାପରେ ଗୋଟେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ ଯେଉଁ ସେତୁ ତିଆରି ହେଉଛି, ଏ ସେତୁର ପୁରା ମୂଳରୁ 5,000 କି 10,000 ଟ୍ରିପ୍ ମାଟି ଉଠିଗଲାଣି। ଆପଣମାନେ ନିଜ ଭିଜୁଆଲରେ ମିଡ଼ିଆ ଭାଇମାନେ ଆପଣ ଦେଖନ୍ତୁ କ'ଣ କରାଯିବ ଏଠି। ଏଠି ପର ମୁହୂର୍ତ୍ତରେ ଯଦି ଏ କାର୍ଯ୍ୟ ବନ୍ଦ ନ ହୁଏ, ସରକାରର ରାଜସ୍ୱ ଯେଉଁ ହାନି ହେଉଛି ତା'ର ପୂରଣ କିଏ କରିବ? ଯଦି ମୁଁ ଆଜି ତାଙ୍କୁ ମନା କରିଦେଇଗଲି, ଏଠି ଆଉ ଗୋଟିଏ ଟ୍ରିପ୍ ମାଟି ଏଠୁ ଉଠିପାରିବ ନାହିଁ। ଯଦି ଆଜିଠୁ ମାଟି ଗୋଟିଏ ଟ୍ରିପ୍ ଉଠେ, ଏଠି ପବ୍ଲିକ୍ ହେଜିଟେସନ୍ ହେଲେ, ପବ୍ଲିକଙ୍କର ଯଦି କିଛି ରିଆକ୍ସନ୍ ହୁଏ, ତାର ମୋ ଦୋଷ ଦେବେ ନାହିଁ। ମୁଁ SDO ସାହେବଙ୍କୁ ଫୋନ୍ କରିଥିଲି, ସେ ଲୁଚିଲେ, ଫୋନ୍ ଉଠେ, ଫୋନ୍ ତାଙ୍କ ପିଏଙ୍କୁ ଧରେଇ ଦେଉଛନ୍ତି। SDO ସାହେବ ଏଠି କେତେ ଖିଲାପ କାମ କରି କେତେ ପଇସା ନେଇଛନ୍ତି ତାର ଉତ୍ତର ଏ ଜନସାଧାରଣମାନଙ୍କୁ ଦିଅନ୍ତୁ। ନଚେତ୍ ଏଠି ଯେତେବେଳେ ପବ୍ଲିକଙ୍କର ଏଠି ଗୋଟେ ପ୍ରତିରୋଧ ହେବ, ସେତେବେଳେ ଆଉ କେହି ଅଟକେଇ ପାରିବେ ନାହିଁ। ସେ ରାଜନେତାମାନେ ପଇସା ନେଇକି ଖାଇକି ଯାଉ ହୁଅନ୍ତୁ, ସେ ଆମର ଦୋଷ ଦେବେ ନାହିଁ। ଆମର ପବ୍ଲିକ ହେଲେ ପ୍ରଥମ, ଆମେ ପବ୍ଲିକଙ୍କ ସେବକ, ପବ୍ଲିକଙ୍କ ସେବା କରିବାକୁ ଆସିଛୁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୋର ଅନୁରୋଧ SDO ସାହେବଙ୍କୁ, SC ସାହେବଙ୍କୁ, ଏ କଣ୍ଟ୍ରାକ୍ଟର ଭାଇଙ୍କୁ ବି, ଏ ଯେଉଁ ଆପଣ କରିଛନ୍ତି, ଯେଉଁ 10,000 ଟ୍ରିପ୍ ବାଲି ଏଠୁ ଉଠେଇ ନେଇଛନ୍ତି ପୁରା ମୂଳରୁ, ସେତୁ ମୂଳରୁ, ଆପଣ ତ କାମ କରି ଚାଲିଯିବେ, କିନ୍ତୁ ତାପରେ ସେତୁ ଗଳି ପଡ଼ିବ। ଯେଉଁଥିପାଇଁ ହେଇଛି ସେ କାମରେ ଲାଗିବ ନାହିଁ। ସେଥିପାଇଁ ଆପଣଙ୍କୁ ମୋର ପୁନର୍ବାର ଅନୁରୋଧ ରୂପେ କ'ଣ ତାକୁ ଫିଲ୍ଅପ୍ କରାଯିବ, ସେଇଟା ଆପଣ ପଦକ୍ଷେପ ନିଅନ୍ତୁ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।